संपूर्ण अवतार वाणी शब्द नंबर 213। इक तू ही निरंकार, हर कण भीतर वास प्रभु का, जंगल जाकर क्या लेना, दिल की धड़कन से भी नेरे, शोर मचा कर क्या लेना। सुख से मिल जाए यदि स्वामी, दुख उठा कर क्या लेना। बहलाना है मन को केवल, कर्म धर्म कर क्या लेना। पुस्तक पोथी यही उचारे, शीश झुका कर मिलता है। कहे अवतार गुरु दर्शन से, कमल हृदय का खिलता है। कहे अवतार गुरु दर्शन से, कमल हृदय का खिलता है। एक तू ही निरंकार।
साध संगत जी, प्यार से बोलिए धन्यवाद। सज्जन मंडली, ଭକ୍ତି ମାର୍ଗ ଏକ ସ୍ୱତନ୍ତ୍ର ମାର୍ଗ, ପ୍ରଭୁଙ୍କର ବନ୍ଦନା ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ସମୟ ସମୟରେ ମନୁଷ୍ୟ ଅନ୍ୱେଷଣ ତ କରେ, ପ୍ରଭୁଙ୍କୁ ଖୋଜିବାରେ ତ ଲାଗେ, ମନରେ ଗୋଟେ ଆଗ୍ରହ ସୃଷ୍ଟି ହୁଏ ଯେ କିନ୍ତୁ ପ୍ରଭୁଙ୍କ ସହିତ ମୋର ମିଳନ ହୁଅନ୍ତା। କେତେ କାରଣରୁ ମଣିଷ ମନରେ ଏ ପ୍ରକାର ଜିଜ୍ଞାସା ଆସେ, ସେ ସମସ୍ୟା ଯୋଗୁଁ ହଉ କିମ୍ବା ଗୋଟେ ପରମ୍ପରାଗତ ଜନ୍ମଗତ ଗୋଟେ ସମ୍ଭାବନା ବି ଥାଏ। କୋଉଠି କୋଉଠି କେହି କେହି ଆଜନ୍ମ ଥାନ୍ତି ବୈରାଗୀ, ପିଲା ଜନ୍ମ ହେଲା ପରେ ହିଁ ଭକ୍ତି ଆଡ଼କୁ ମୁହଁ କରିନିଏ। ତେଣୁ ମନରେ କ'ଣ କାରଣଟି କିଛି ବି ହଉ, ମନରେ ଗୋଟେ ଆସେ ଜିଜ୍ଞାସା ଯେ ମୁଁ କେମିତି ପ୍ରଭୁଙ୍କ ସହିତ ଭେଟ ହୁଅନ୍ତି, ପ୍ରଭୁଙ୍କୁ ପାଆନ୍ତି। ଯଦି ସମସ୍ତେ କହୁଛନ୍ତି ପ୍ରଭୁ ଅଛନ୍ତି, ତାହେଲେ ନିଶ୍ଚୟ ଅଛନ୍ତି, କୋଉଠି ତ ଥିବେ, କାହିଁକି ଭେଟ ହେବେନି? ସଜ୍ଜନ ମଣ୍ଡଳୀ, ପ୍ରଭୁ ଅଛନ୍ତି ସର୍ବତ୍ର, ପ୍ରଭୁ ସର୍ବତ୍ର ଅଛନ୍ତି, କଣ କଣ ବ୍ୟାପ୍ତ ହେ। ଯିଏ କଣ କଣରେ ପ୍ରତି ଅଣୁ ପରମାଣୁରେ ଯିଏ ବ୍ୟାପ୍ତ ହେଇକି ରହିଛି, ବିନ୍ଦୁ ମାତ୍ର ସ୍ଥାନ ଏମିତି ନାହିଁ ଯୋଉଠି ଇଏ ପରମାତ୍ମା ନାହାନ୍ତି। ତଥାପି ମଧ୍ୟ କାହିଁକି ଦୃଷ୍ଟିଗୋଚର ହଉନାହାନ୍ତି, ଆଖି ପାଖକୁ ଆସୁନାହାନ୍ତି, ଜଣା ପଡୁନାହାନ୍ତି, ଅନୁଭବକୁ ଆସୁନାହାନ୍ତି, ଦେଖାଯାଉନାହାନ୍ତି? ଇଏ ସମସ୍ୟା ସମାଧାନ କରିବା ପାଇଁ ମଣିଷ ବେଳେବେଳେ ଭୁଲ ରାସ୍ତାରେ ଯିବା ଆରମ୍ଭ କରିଦିଏ। କାଳେ ଏଠି ମିଳିବେ କି, ଯଦି ମତେ ଘରେ ମିଳୁନାହାନ୍ତି ବାହାରେ ମିଳିବେ କି, ଯଦି ମନ୍ଦିରରେ ମିଳୁନାହାନ୍ତି ମସଜିଦରେ ମିଳିବେ କି, ଯଦି ମସଜିଦରେ ମିଳୁନାହାନ୍ତି ତାହେଲେ ଚର୍ଚ୍ଚ ଗୁରୁଦ୍ୱାର ଖୋଜିବି କି, ଯଦି ଏସବୁ ଜାଗାରେ ମିଳୁନାହାନ୍ତି ତାହେଲେ ବିଭିନ୍ନ ତୀର୍ଥ ସ୍ଥାନକୁ ଯିବି କି। ତେଣୁ ଏଇ ପ୍ରକାର ମନରେ ଯୋଉ ଯୋଉ ପ୍ରକାର ଶଙ୍କା ସୃଷ୍ଟି ହୁଏ, ତାର ସମାଧାନ କରିବା ପାଇଁ ସେ ସେ ପ୍ରକାର ରାସ୍ତା ମଧ୍ୟ ଗ୍ରହଣ କରେ। କେତେ ଦ୍ୱାର ଯାଏ, କେତେ ବାବା, ଗୁରୁ, ସନ୍ଥ, ମହାତ୍ମା, ସାଧୁ, ସନ୍ନ୍ୟାସୀ ଏମାନଙ୍କୁ ମଧ୍ୟ ଭେଟିବା ଆରମ୍ଭ କରିଦିଏ, କାଳେ ଏମାନଙ୍କ ମାଧ୍ୟମରେ ମିଳିଯିବେ କି। କାରଣ ଉଦ୍ଦେଶ୍ୟ ଥାଏ ପ୍ରଭୁଙ୍କ ସହିତ ଭେଟ ହେବା, ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କ ସହିତ ମିଳନ ହେବା। ଏ ଉଦ୍ଦେଶ୍ୟ ପୂରଣ ନହେଲା ପର୍ଯ୍ୟନ୍ତ ସେ ଖୋଜିବା ଆରମ୍ଭ କରେ, ଲାଗିଛି ପୁରା କେମିତି ବି କୋଉଠି ବି। ସଜ୍ଜନ ମଣ୍ଡଳୀ, ସମୟ ସମୟରେ କେହି କେହି ଉପଦେଶ ମଧ୍ୟ ଦିଅନ୍ତି, କେହି କେହି ଉପଦେଶ ମଧ୍ୟ ଦେଇଦିଅନ୍ତି ଯେ ତୋର ବାପା ମା ହେଉଛନ୍ତି ତୋର ପାଇଁ ଭଗବାନ। କଥା ବି ସତ୍ୟ, କଥା ମିଛ ନୁହେଁ। ବାପା ମା ତ ଭଗବାନ। ବାପା ମା ଯଦି ଭଗବାନ ହେଲେ ତାହେଲେ ଦାଦା ଖୁଡ଼ି କଣ ଭଗବାନ ନୁହନ୍ତି? ଭଗବାନଙ୍କର ଭାଇ। ମଉସାଙ୍କ ସ୍ଥାନ କଣ ହବ, ମାମୁଙ୍କ ସ୍ଥାନ କଣ ହବ, ବା ପୁଅ ଝିଅଙ୍କ ସ୍ଥାନ କଣ ହବ? ସଜ୍ଜନ ମଣ୍ଡଳୀ, କଥାଟା କୋଉଠି ଗୋଟେ ଯୁକ୍ତିଟା ଗୋଟେ ବିନ୍ଦୁରେ ଛିଣ୍ଡେନି, ଯୁକ୍ତି ଗୋଟେ ଆଉ ଯୁକ୍ତିକୁ ସୃଷ୍ଟି କରିଦିଏ, ଗୋଟାଏ ତର୍କ ଆଉ ଗୋଟାଏ ତର୍କକୁ ପ୍ରାରମ୍ଭ କରିଦିଏ। ସଜ୍ଜନ ମଣ୍ଡଳୀ, ମନୁଷ୍ୟର ଯୋଉ ଶଙ୍କା, ଯୋଉ ଦ୍ୱନ୍ଦ୍ୱ, ସେ ମନରୁ ଦୂର ହୁଏନି, ଦ୍ୱନ୍ଦ୍ୱ ରହେନି।
ମଣିଷ ମନରେ ସବୁବେଳେ ଦ୍ୱନ୍ଦ୍ୱ ରହିଯାଏ। ଯୋଉଠି ବି ସେ ପହଞ୍ଚିଲେ ସ୍ଥିର ବିଶ୍ୱାସର ସହିତ ବସିପାରେନି ଯେ ମୁଁ ଯାହା ପାଇଲି ଏଇଟା ହିଁ ସର୍ବଶ୍ରେଷ୍ଠ। ଯଦି ସେ ପ୍ରକାର ଭାବନା ଯାହା ବି ହଉ, କେହି କ'ଣ ବି କହିଦେଉଛନ୍ତି, ଏ ଗଛ ହିଁ ତୋର ଭଗବାନ, ଏ ଗଛ ହିଁ ତୋର, ଏ ବୃକ୍ଷ ହିଁ ହେଉଛି ତୋର ଭଗବାନ, ଏ କଥା କେହି କହିଲେ ମୁଁ ଶୁଣିଲି, କିନ୍ତୁ ମୁଁ ସେଠି ସ୍ଥିର ହେଇ ଯଦି ବସିଯାଆନ୍ତି, ମୁଁ ସେଠି ସ୍ଥିର ହେଇ ବସି ପଡ଼ନ୍ତି ଯେ ହଁ, ଏଇ ହେଉଛି ମୋର ଭଗବାନ, ତାହେଲେ ମଧ୍ୟ ମୋ ପାଇଁ ମୁକ୍ତିର ରାସ୍ତା ମିଳିଯାଆନ୍ତା। କିନ୍ତୁ ମୋ ମନରେ ଥିବା ଦ୍ୱନ୍ଦ୍ୱ ମୋତେ ସେଠି ବସେଇ ଦିଏ। ମୁଁ ତ ବସେ କିଛି ସମୟ ପାଇଁ, କାହା କଥାର ଭରସାରେ ପଡ଼ି ବସେ, କିନ୍ତୁ ମୋ ମନରେ ଦ୍ୱନ୍ଦ୍ୱ ପୁଣି ସୃଷ୍ଟି ହେଇଯାଏ ଆଉ କାହା କଥାରେ ବା ନିଜ ଭିତରର ଅନେକ ପ୍ରଶ୍ନରେ। ତେଣୁ ମୁଁ ସେ ବୃକ୍ଷ ଛାଡ଼ିଦିଏ, ହୁଏତ କୋଉ ପାହାଡ଼ ପାଖରେ ବସି ପଡ଼େ, ନଦୀ କୂଳରେ ବସି ପଡ଼େ, ବା କୌଣସି କୌଣସି ଜାଗାରେ ଯୋଉଟା ଯେମିତି ଯେମିତି ବୁଦ୍ଧି ଦେଖାଯାଏ ମୁଁ ସେଇ ପ୍ରକାର ଗତି କରିବା ଆରମ୍ଭ କରିଦିଏ। ଇଏ ହେଉଛି ଅସ୍ଥିରତା, ଅଶାନ୍ତି। ସଜ୍ଜନ, ସ୍ଥିରତା, ମନର ସ୍ଥିରତା, କୌଣସି ଜାଗାରେ ସ୍ଥିର ହେଇ ବସି ପଡ଼ିବା, ଏ କେତେବେଳେ ସମ୍ଭବ, କେମିତି ସମ୍ଭବ? ଶାସ୍ତ୍ର ଯିଏ ସ୍ଥିର ଥିବ ସିଏ ସ୍ଥିର କରିଦେଇପାରିବ। ଯିଏ ନିଜେ ସ୍ଥିର ନୁହେଁ ସିଏ ସ୍ଥିରତା କେମିତି ଦେବ? ଯିଏ ନିଜେ ସ୍ଥିର ଥିବ, ନିଜେ ଦୋହଲୁ ନଥିବ, ପରିବେଶ କ'ଣ ବି ହଉ। ସଜ୍ଜନ ମଣ୍ଡଳୀ, ଏମିତି ଏମିତି ସମୟ ସଂସାର ଜୀବନରେ, ସାଂସାରିକ ଜୀବନରେ ଆମେ ଦେଖୁ କିଛି କିଛି ପରିସ୍ଥିତି ପଡ଼ିଯାଏ ଯେଉଁଠି ଆମେ ବହୁତ ଶୀଘ୍ର ନିଜର ରଙ୍ଗ ବଦଳେଇ ଦେଉ, ନିଜର ବିଶ୍ୱାସ ବଦଳେଇ, ନିଜର ଭାବ ବଦଳେଇ ଦେଉ। କିନ୍ତୁ ସଜ୍ଜନ ମଣ୍ଡଳୀ, ଇଏ ପ୍ରକାର ରଙ୍ଗ ବଦଳେଇବା ଠାକୁରଙ୍କ ପାଖରେ ବି ହେଲା। ଯୋଉ ଘରେ ମୁଁ ବସିକିରି ମୋ ଜୀବନର ଉଦ୍ଧାର ଚାହୁଁଛି, ମୋ ଜୀବନର କଲ୍ୟାଣ ଚାହୁଁଛି, ସେଠି ବସିଲା ପରେ ମଧ୍ୟ ପରିସ୍ଥିତିର ପ୍ରଭାବ ମୋ ଉପରେ ପଡ଼ିବ, ମୁଁ ମୋର ରଙ୍ଗ ବଦଳେଇବି। ଆଜି ଗୋଟେ ପ୍ରକାର ତ କାଲି ଆଉ ଗୋଟେ ପ୍ରକାର ଭାବ କହିବି, କଥା କହିବି। ତାହେଲେ ସଜ୍ଜନ ମଣ୍ଡଳୀ, ଇଏ ଅସ୍ଥିରତାର ପରିଣାମ ହେଉଛି ଅଶାନ୍ତି, ଅସ୍ଥିରତାର ପରିଣାମ ହେଉଛି ଅସ୍ଥିରତା, ଅସ୍ଥିରତା ହିଁ ଅସ୍ଥିରତା। ତେଣୁ ମନ କେବେ ସ୍ଥିର ହେଇପାରିବନି। ଆଉ ମନ ଯେପର୍ଯ୍ୟନ୍ତ ଏକାଗ୍ର ନ ହେଇଛି, ସ୍ଥିର ନ ହେଇଛି, ସେ ପର୍ଯ୍ୟନ୍ତ ମନରେ ଶାନ୍ତି କେମିତି ଆସିବ? ମନ ଶାନ୍ତ ହେବା ପାଇଁ ହେଲେ, ମନ ନିଶ୍ଚଳ ହେବା ପାଇଁ ହେଲେ ମନକୁ ଗୋଟେ ସ୍ଥିରତା ଦରକାର ଅଛି। ଏ ସ୍ଥିରତା ସତଗୁରୁ ଦିଅନ୍ତି ଈଶ୍ୱରଙ୍କର ଜ୍ଞାନ ମାଧ୍ୟମରେ। ଈଶ୍ୱରଙ୍କର ଜ୍ଞାନ କହିଲେ ଜାଣିବା, ଈଶ୍ୱରଙ୍କୁ ଜାଣିବା। ଯୋ ପ୍ରଭୁ ହେ ସଦା ହଜୁରେ, ଯିଏ ସବୁବେଳେ ପାଖରେ ଛିଡ଼ା ହେଇଛି। ଏଠି ମହାତ୍ମା ଅବତାର ସିଂହ ମହାତ୍ମା ସଦଗୁରୁ ବଡ଼ ସୁନ୍ଦର ଢଙ୍ଗରେ, ସୁନ୍ଦର ପଙ୍କ୍ତିରେ ଗୋଟେ ସହଜ ପନ୍ଥା, ସହଜ ରାସ୍ତା ବତେଇଛନ୍ତି ଜିଜ୍ଞାସୁ ମାନଙ୍କ ପାଇଁ, ଅନ୍ୱେଷୀ ମାନଙ୍କ ପାଇଁ, ଯେଉଁମାନେ ମଧ୍ୟ ପରମାତ୍ମାକୁ ଖୋଜୁଛନ୍ତି, ଈଶ୍ୱରଙ୍କୁ ଖୋଜୁଛନ୍ତି, ଜୀବନରେ ସ୍ଥିରତା ଚାହୁଁଛନ୍ତି, ଜୀବନରେ ଶାନ୍ତି ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି। ବଡ଼ ସହଜ ମାର୍ଗ ବତେଇଛନ୍ତି ଏବଂ ବୁଝେଇଛନ୍ତି, ବଡ଼ ସୁନ୍ଦର ଢଙ୍ଗରେ ବୁଝେଇ ବି ଦେଇଛନ୍ତି ପଙ୍କ୍ତି ଭିତରେ ଯେ ମନୁଷ୍ୟ, ତୋର ଦ୍ୱନ୍ଦ୍ୱର କାରଣ ହେଉଛି ତୁ ନିଜେ, ଆଉ କେହି ନୁହଁ। ତୋ ମନ ଭିତରେ ଯଦି ଅଶାନ୍ତି ଅଛି, ଅସ୍ଥିରତା ଅଛି, ଦ୍ୱନ୍ଦ୍ୱ ଅଛି, ତାର କାରଣ ତୁ ନିଜେ। ପ୍ରତି ବାକ୍ୟରେ, ପ୍ରତି ବାକ୍ୟରେ ସେ ତାର ଉତ୍ତର ଦଉଛନ୍ତି। ଯଦି ପ୍ରଭୁ ସହଜରେ ମିଳିପାରିବେ, ସବୁ ଜାଗାରେ ଯଦି ବ୍ୟାପକ ଅଛନ୍ତି, ତ ଜଙ୍ଗଲ କାହିଁକି ଯାଉଛୁ? ଜଙ୍ଗଲ ଯିବାର ଅର୍ଥ କ'ଣ? ତୁ ନିଜ ସ୍ଥାନ ବଦଳେଇ ଆଉ ଗୋଟେ ସ୍ଥାନକୁ ଯାଉଛୁ। ଯଦି ପ୍ରଭୁ ସର୍ବବ୍ୟାପକ ଅଛନ୍ତି, ତୁ ଯୋଉଠି ଅଛୁ, ତୁ ଯୋଉଠି ବସିଛୁ, ଯୋଉଠି କଥା ହଉଛୁ, ଯୋଉଠି ଚିନ୍ତା କରୁଛୁ, କଣ ସେଇ ଜାଗାରେ ପ୍ରଭୁ ନାହାନ୍ତି, ମିଳିବେନି? ତୁ ଜାଗା ବଦଳଉଛୁ କାହିଁକି? ତୁ କଣ ପାଇଁ ସ୍ଥାନ ବଦଳଉଛୁ? ସଜ୍ଜନ, ସ୍ଥାନ ବଦଳିବାର ଏକମାତ୍ର କାରଣ ହଉଛି ମନର ଦ୍ୱନ୍ଦ୍ୱ ଭାବ, ଶଙ୍କା ଭାବ। ମୋର ସବୁବେଳେ ମନ ଭିତରେ ଗୋଟେ ଶଙ୍କା ସୃଷ୍ଟି ହେଉଛି ଯେ ମୁଁ ଯାହା କରୁଛି ତାହା ଠିକ କରୁନି, ମୁଁ ଯୋଉ ରାସ୍ତାରେ ଯାଉଛି ଏ ରାସ୍ତା ଅପେକ୍ଷା ଆଉ ଗୋଟେ କିଛି ଭଲ ରାସ୍ତା ଅଛି, ମୁଁ ୟା ଅପେକ୍ଷା ଆଉ କିଛି ଭଲ ଜିନିଷ ପାଇପାରିବି। ତେଣୁ ଇଏ ଶଙ୍କା ମୋତେ ନୂଆ ନୂଆ ରାସ୍ତାକୁ ଯିବାକୁ ବାଧ୍ୟ କରୁଛି। ମୁଁ କୌଣସି ଜାଗାରେ ସ୍ଥିର ହେଇପାରୁନି। ସଜ୍ଜନ ମଣ୍ଡଳୀ, କିନ୍ତୁ ସତଗୁରୁ ବାବା ଅବତାର ସିଂହ ବଡ଼ ସୁନ୍ଦର ସହଜ ଢଙ୍ଗରେ, ସରଳ ଶବ୍ଦରେ କହୁଛନ୍ତି, ଜଙ୍ଗଲ ଯିବାର କିଛି ଆବଶ୍ୟକତା ହିଁ ନାହିଁ, ତୁ ପାଞ୍ଚଆଡ଼େ ବୁଲିବାର ଆବଶ୍ୟକତା ନାହିଁ। କାହିଁକି ନା ପ୍ରଭୁ ତୋର ଅତି ନିକଟରେ, ଅତି ନିକଟରେ। ତୁ ଯୋଉଠି ଅଛୁ ସେଇଠି ଅଛନ୍ତି ପ୍ରଭୁ। ପ୍ରଭୁ ତୁ ଯୋଉଠି ଅଛୁ ସେଇଠି ଅଛନ୍ତି। କେତେ ପାଖରେ ଅଛି ତାର ଉତ୍ତର ପରବର୍ତ୍ତୀ ପଙ୍କ୍ତିରେ କହୁଛନ୍ତି, ତୋର ହୃଦୟର ଯୋଉ ଧଡ଼କନ, ଯୋଉ ହୃଦୟର ଦଗଦଗ ହଉଛି ନା, ଦିଲ, ହୃତ୍ପିଣ୍ଡ ଦଗଦଗ ହଉଛି, ରକ୍ତ ସଞ୍ଚାଳନ ହଉଛି ଦେହରେ, କହୁଛି ଦିଗ ଦିଗ ଦଗଦଗ ଯୋଉ ଦିଲ ହୃଦୟରେ ହଉଛି, ଇଏ ତୋର କେତେ ନିକଟରେ ଅଛି? ଏ ହୃଦୟର ଧକ୍ ଧକ୍ ତୋର କେତେ ନିକଟରେ ଅଛି ଇଏ? ନା ତାଠୁ ନିକଟ ଆଉ କିଛି ହେଇପାରିବନି। ପ୍ରଭୁ ତାଠୁ ନିକଟରେ ଅଛନ୍ତି। ତେଣୁ ଯଦି ଏତେ ନିକଟରେ, ଏତେ ଅଙ୍ଗସଙ୍ଗ, ନିଜ ସହିତ ଯୋଡ଼ି ହେଇକି, ନିଜ ସହିତ ମିଶିକିରି ପ୍ରଭୁ ଅଛନ୍ତି, ତାହେଲେ ପାଇବାର ରାସ୍ତା କ'ଣ ହେଇପାରେ? କେମିତି ପ୍ରଭୁଙ୍କ ସହିତ ମିଶନ୍ତି, କେମିତି ଭେଟନ୍ତି? ଏ ପଙ୍କ୍ତି ଭିତରେ ଆମେ ଶୁଣିବା ଆଗକୁ ସତଗୁରୁ କ'ଣ କହୁଛନ୍ତି। ହଁ।
सुख से मिल जाए यदि स्वामी, दुख उठा कर क्या लेना, बहलाना है मन को केवल, कर्म धर्म कर क्या लेना।
ସଜ୍ଜନ, କେତେ ସହଜ ଢଙ୍ଗରେ ମନର ଶଙ୍କାକୁ ସତଗୁରୁ ଦୂର କରୁଛନ୍ତି। ମନରେ ସେ ପ୍ରକାର ଆସିଯାଏ, ଦ୍ୱନ୍ଦ୍ୱ ଆସେ, ଶଙ୍କା ଆସେ ଯେ ମୁଁ ଓଷା ବାର ବ୍ରତ କରନ୍ତି, ବିଭିନ୍ନ ପ୍ରକାରରେ ନୀତି ନିୟମ ଭିତରେ ନିଜକୁ ବାନ୍ଧନ୍ତି, ଆଉ ଖାଲି ଗୋଡ଼ରେ କିଛି ପ୍ରଭୁଙ୍କ ପାଇଁ ଯଦି କିଛି କାମ କରିବି ତ ଖାଲି ଗୋଡ଼ରେ, ବିନା ଚପଲରେ, ବିନା ଜୋତାରେ ମୁଁ ଚାଲିବି, କେତେ ଦୂର ଯାଇପାରିବି, କେତେ ପ୍ରକାର ଓଜନ ନେଇକରି ଯାଇପାରିବି, ଏ ପ୍ରକାର ମନ ଭିତରେ ଭାବନା ଆସେ ଯେ ପ୍ରଭୁଙ୍କ ପାଇଁ ମୁଁ ଯଦି କଷ୍ଟ ନ କରିବି ତାହେଲେ ପ୍ରଭୁ ମୋର ହୃଦୟ କଥା ଶୁଣିବେନି। ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଶୁଣୁନାହାନ୍ତି କାହିଁକି? ତେଣୁ ମୋତେ କଷ୍ଟ କରିବାକୁ ହବ। ମୋର କଷ୍ଟ ଦେଖିଲେ ହୁଏତ ପ୍ରଭୁ ତରଳିବେ। ପ୍ରଭୁ ତରଳୁନାହାନ୍ତି ନା, ପ୍ରଭୁ ମୋ କଥା ଶୁଣୁନାହାନ୍ତି, ତେଣୁ ମୋତେ କଷ୍ଟ କରିବାକୁ ହବ। କେମିତିଆ କଷ୍ଟ କରିବି? ହୁଏତ ନିଜ ଶରୀରକୁ ଖଣ୍ଡ ଖଣ୍ଡ କରିବି, ଚୁଟି କାଟି ପକେଇବି, ଦେହରେ ବିଭିନ୍ନ ପ୍ରକାର ଚିତା କୁଟେଇ ପକେଇବି, ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ଦେହକୁ କରିବି, ବିଭିନ୍ନ ପ୍ରକାର ଉପବାସ କରିବି, ଯେଉଁ ପ୍ରକାର ଶାରୀରିକ କଷ୍ଟ ନିଆଯାଇପାରିବ। ଇଏ ଶାରୀରିକ କଷ୍ଟ ନେବା ଦ୍ୱାରା ଏ କଷ୍ଟ ଦେଖିକିରି ହୁଏତ ପ୍ରଭୁ ତରଳିବେ, ମୋ କଥା ଶୁଣିବେ। ସଜ୍ଜନ ମଣ୍ଡଳୀ, ପ୍ରଭୁ ଯଦି ଏ ପ୍ରକାର ଶାରୀରିକ କଷ୍ଟ ମାଧ୍ୟମରେ ତରଳି ଯାଉଥାନ୍ତେ, ତାହେଲେ ଆମେ ଅତୀତ ଇତିହାସ ବା ପୁରାଣ ସିଦ୍ଧି ଶାସ୍ତ୍ରରେ ବହୁତ ଦେଖୁଥାନ୍ତେ ଯେଉଁମାନେ କେବଳ ଏ ପ୍ରକାର ଶାରୀରିକ କଷ୍ଟ ଦେଇକି ପ୍ରଭୁଙ୍କୁ ବଶ କରିଛନ୍ତି। ସଜ୍ଜନ ମଣ୍ଡଳୀ, ପୁରାଣରେ ମଧ୍ୟ କାହାଣୀ ଅଛି ଅନେକ ଜାଗାରେ ସେଇମାନେ ପ୍ରଭୁଙ୍କୁ ବଶ କରିନେଇଛନ୍ତି ଯେଉଁମାନେ ଶାରୀରିକ କଷ୍ଟ ଦେଇଛନ୍ତି, ଯେଉଁମାନଙ୍କୁ ଆମେ ରାକ୍ଷସ କହୁଛୁ, ଯାହାକୁ ମଣିଷ ଆମେ କହୁନୁ। ତାହେଲେ ମଣିଷ ପ୍ରବୃତ୍ତି ଯାହାର ନାହିଁ, ଯାହା ପାଖରେ ମଣିଷର ସ୍ୱଭାବ ନାହିଁ, ସେଇମାନେ ପ୍ରଭୁଙ୍କୁ ବଶ କରିବା ପାଇଁ କଷ୍ଟ ସ୍ୱୀକାର କରନ୍ତି, ଅର୍ଥାତ୍ କଷ୍ଟ କରି ପ୍ରଭୁଙ୍କୁ ବଶ କରିବାର ଚେଷ୍ଟା କରନ୍ତି। ଆମେ କ'ଣ ସେଇ ପ୍ରବୃତ୍ତିରେ କି ଆମେ କଷ୍ଟ ପାଇଁ ଗ୍ରହଣ କରିବା? ଆମେ ସେଇ ପ୍ରବୃତ୍ତିରେ କି? ତେଣୁ ଆମର ଯଦି ପ୍ରବୃତ୍ତି ସେ ପ୍ରକାର ନୁହେଁ, ତାହେଲେ କଷ୍ଟ ମାର୍ଗ ଆମେ କାହିଁକି ଗ୍ରହଣ କରୁଛେ? ଗୋଟେ ସହଜ ମାର୍ଗରେ ଯଦି ମିଳିପାରୁଛନ୍ତି, ହଁ, କଷ୍ଟ କର ଯଦି ସହଜରେ ମିଳୁନାହାନ୍ତି, କିନ୍ତୁ ସହଜରେ ତ ପ୍ରଭୁ ମିଳିପାରିବେ। ତୁମେ ଖାଇବ, ପିଇବ, ପିଲା ଛୁଆଙ୍କ ଗହଣରେ ରହିବ, ପାରିବାରିକ ସୁଖ ସୁବିଧା ନେବ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ରହିକିରି ମଧ୍ୟ ପ୍ରଭୁ ତୁମେ ପାଇପାରିବ। ଏଠି ତ ବଡ଼ ସହଜରେ ପ୍ରଭୁ ମିଳୁଛନ୍ତି, ତୁମେ କଷ୍ଟ ନେବାର ରାସ୍ତା କାହିଁକି ଗ୍ରହଣ କରୁଛ? ଇଏ ସେତେବେଳେ ପ୍ରଶ୍ନ କରୁଛନ୍ତି, ହେ ମନୁଷ୍ୟ, ତୁମେ ଇଏ କଷ୍ଟ ନେବାର ରାସ୍ତା ତ୍ୟାଗ କର, ସହଜ ବାଟ କେମିତି ତାକୁ ଖୋଜ ଯେ କୋଉଠି ମୁଁ ସହଜରେ ପ୍ରଭୁଙ୍କୁ ପାଇବି। ମୁଁ ହସୁଥିବି, ଖେଳୁଥିବି, ଖାଉଥିବି, ପିଉଥିବି, ଘର ସଂସାର ପରିବାର ଆନନ୍ଦ ନେଉଥିବି, ତାରି ଭିତରେ ମଧ୍ୟ ମୋତେ ପ୍ରଭୁ ମିଳିଯିବେ। କ'ଣ ୟାର କିଛି ରାସ୍ତା ଅଛି? ସଜ୍ଜନ ମଣ୍ଡଳୀ, ୟାଠୁ ସହଜ ଢଙ୍ଗ କିଛି ଆଉ ନାହିଁ ସଂସାରରେ, ଆଉ ସହଜ ଢଙ୍ଗ କିଛି ନାହିଁ। ତୁ ଘର ଭିତରେ ସବୁ ପ୍ରକାର ଆନନ୍ଦ ମସ୍ତିରେ ରହିକିରି ଗୃହସ୍ଥର ସମସ୍ତ ଆନନ୍ଦ ନେଇକିରି ମଧ୍ୟ ତୁ ପ୍ରଭୁଙ୍କୁ ଭେଟି ପାରିବୁ, କିନ୍ତୁ ସର୍ତ୍ତ କ'ଣ? ଆଗକୁ ମହାତ୍ମା ବୁଝାଉଛନ୍ତି। ଆଜି
पुस्तक पोथी यही उचारे, शीश झुका कर मिलता है, कहे अवतार गुरु दर्शन से कमल हृदय का खिलता है।
ୟା ପୂର୍ବ ଲାଇନଟା, ଏ ପଙ୍କ୍ତିର ପୂର୍ବ ଲାଇନଟା ରହିଗଲା।
हरकण भीतर बास प्रभु का, जंगल जाकर क्या लेना, दिल की धड़कन से भी नेरे शोर मचा कर क्या लेना, सुख से मिल जाए यदि स्वामी, दुख उठा कर क्या लेना, बहलाना है मन मन
बहलाना है बहलाना है मन को। ସଜ୍ଜନ ମଣ୍ଡଳୀ, ଆମେ ଦେଖୁଛେ ଏବେ ବିଭିନ୍ନ ପ୍ରକାର, ଆଜି ଗୋଟେ ଆମର ପର୍ବପର୍ବାଣିର ସମୟ ଗଲା, ସମାଜରେ ପର୍ବପର୍ବାଣୀ ହେଉଛି, ପାଳନ ହେଉଛି, ବହୁତ ଜୋରସୋରରେ ହେଉଛି, ଉତ୍ସାହର ସହିତ ହେଉଛି। ୟା ଦ୍ୱାରା କ'ଣ ହେଉଛି? ୟା ଦ୍ୱାରା ଆମର ମନ ବୁଝୁଛି, ମନ କିଛି ଖୁସି ହେଉଛି। ମନକୁ ଇଏ କହୁଛନ୍ତି ମନ ବହଲାନା, ତ ମନଟା ଖୁସି ହେବା ଦରକାର। ତମେ ଖୁସି ହେବା ପାଇଁ ତୁ କ'ଣ କରୁଛୁ ନା ବିଭିନ୍ନ ପ୍ରକାର ନୀତି ନିୟମ, ପୂଜା ବିଧି ବିଧାନ ଭିତରେ ନିଜକୁ ବାନ୍ଧୁ। ତାହେଲେ ଏ ପ୍ରକାର କର୍ମ କରି ତୋର ହୁଏତ ମନ ବୁଝିଯିବ। ଯଦି ମନକୁ ଖୁସି କରେଇଦେବା, ମନକୁ ଖୁସି କରେଇଦେବା ପାଇଁ ତୁ ଏସବୁ ଏତେ ରାସ୍ତା ଗ୍ରହଣ କରୁଛୁ, ତାହେଲେ ଖୁସି କରିବାର ଆଉ କିଛି ରାସ୍ତା ନାହିଁ?
तेरा मन बहलाना चाहिए ନା। ତେଣୁ ମନ ବହଳିବା ପାଇଁ, ମନକୁ ଖୁସି କରିବା ପାଇଁ, ମନକୁ ସୁନ୍ଦର ସ୍ଥିତିକି ଆଣିବା ପାଇଁ ବହୁତ ସୁନ୍ଦର ସହଜ ବ୍ୟବସ୍ଥା ଅଛି। ତୋ ମନରେ କେତେ ବି ଅଶାନ୍ତି ଥାଉ, ତୋ ମନରେ କେତେ ବି ଚାପ ଥାଉ, ବଡ଼ ସହଜ ଢଙ୍ଗରେ ତୋର ମନ ଶାନ୍ତ ହେଇଯିବ, ଏମିତି ବ୍ୟବସ୍ଥା ଅଛି। ତୋ ଅଶାନ୍ତ ଜୀବନକୁ ଶାନ୍ତ କରିବା ପାଇଁ ତ ଏତେ ପ୍ରକାର ବନ୍ଧନ ଭିତରେ ନିଜକୁ ବାନ୍ଧୁଛୁ, କେତେ ନୀତି ନିୟମ ପାଳନ କରୁଛୁ, କେତେ ପ୍ରକାର ଜୀବନ ଶରୀରରେ ଶାରୀରିକ କଷ୍ଟ ଥିବ, କେତେ ପ୍ରକାର ଧନଗତ ଅସୁବିଧା ଥାଇପାରେ, ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ, ବିଭିନ୍ନ ଦୃଷ୍ଟିକୋଣରୁ ଅନେକ ଅସୁବିଧା ଥିଲେ ମଧ୍ୟ ତୁ ମନକୁ ଶାନ୍ତ କରିବା ପାଇଁ କେତେ ପ୍ରକାର ପଦକ୍ଷେପ ନେଉଛୁ। ତୋର ଇଚ୍ଛା ଥାଉ କି ନଥାଉ, ତୋତେ ସେ ପ୍ରକାର ସୁବିଧା ଥାଉ କି ନଥାଉ, ତୋତେ ନେବାକୁ ପଡୁଛି, କାହିଁକି ନା ତୋର ମନ ଶାନ୍ତ ହେବା ଜରୁରୀ ଅଛି। ତେଣୁ ବିଭିନ୍ନ ପ୍ରକାର ପାରିବାରିକ ଚାପ ହଉ, ସାମାଜିକ ଅବ୍ୟବସ୍ଥା ହଉ, କିଛି ନା କିଛି କାରଣ ଯୋଗୁଁ ଯଦି ମନ ଅଶାନ୍ତ ଅଛି, ମନକୁ ଖୁସି କରିବା ପାଇଁ ବଡ଼ ସହଜ ସରଳ ଶାନ୍ତ ବ୍ୟବସ୍ଥା ଅଛି। ତୋ ପାଖରେ ପହଞ୍ଚି ପାରିନି, ତୁ ସେ ରାସ୍ତା ପାଉନୁ, କୋଉଠୁ ମନକୁ ଶାନ୍ତ କରିଦେଇ ପାରିବି ତୋତେ ଜଣା ପଡୁନି। ତେଣୁ ତୁ ଏ ପ୍ରକାର ବ୍ୟବସ୍ଥା ଭିତରେ ନିଜକୁ ବାନ୍ଧିକିରି ମନକୁ ବୁଝେଇବାକୁ ଚେଷ୍ଟା କରୁଛୁ। ତେଣୁ ମନ ବୁଝିବ ତ କୋଉଠି ବୁଝିବ? କୋଉଠି ସହଜରେ ପ୍ରଭୁ ମିଳିପାରିବେ? କୋଉଠି ହସ ଖୁସି ଆନନ୍ଦ ଭିତରେ ପ୍ରଭୁ ମିଳିଯିବେ? ଯଦି ଏ ପ୍ରକାର କଥାର ଉତ୍ତର ନେବାକୁ ଅଛି, ତାହେଲେ ଅଳ୍ପ ଭିତରେ ସଦ୍ଗୁରୁ ବାହାରି ତାକୁ ବଡ଼ ସହଜ ଢଙ୍ଗରେ କହୁଛନ୍ତି ଯେ ଯେତେ ପୋଥି ପଢ଼, ଯେତେ ଧର୍ମଗ୍ରନ୍ଥ ପଢ଼, କୋରାନ କୁହନ୍ତୁ, ବାଇବେଲ କୁହନ୍ତୁ, ବା ରାମାୟଣ କୁହନ୍ତୁ, ଭାଗବତ କୁହନ୍ତୁ, ଭଗବତ ଗୀତା କୁହନ୍ତୁ, କେତେ ବି ଧର୍ମଶାସ୍ତ୍ର ପଢ଼ନ୍ତୁ, କୋଉଟା ବି ପଢ଼ନ୍ତୁ, କୋଉ ଭାଷାରେ ପଢ଼ନ୍ତୁ, କୋଉ ଜାଗାରେ ପଢ଼ନ୍ତୁ ବା କୋଉ ମହାତ୍ମାଙ୍କୁ ଅନୁସରଣ କରନ୍ତୁ, ସମସ୍ତଙ୍କର ଗୋଟିଏ ମତ, ଗୋଟିଏ ମତ ଯେ ମୁଣ୍ଡ ନୁହେଁଇଲେ ସିନା ପ୍ରଭୁ ମିଳିବେ। ଯଦି ତୁ ମୁଣ୍ଡ ନ ନୁହଁଉଛୁ, ତାହେଲେ ପ୍ରଭୁ କେମିତି ମିଳିବେ? ପ୍ରଭୁ ମିଳିବେ ସହଜରେ, ବଡ଼ ହସ ଖୁସି, ବଡ଼ ସରଳ ବ୍ୟବସ୍ଥା ଭିତରେ, ଯଦି ତୁ ମୁଣ୍ଡ ନୁହେଁଇ ଦଉଛୁ। ଶାସନ ମୁଣ୍ଡ ନୁହେଁଇବା, ଶୀଷ ଝୁକାନା। ଏ ମୁଣ୍ଡ ନୁହେଁଇବା ଅର୍ଥ କଣ? ମୁଣ୍ଡ ନୁହେଁଇବାର ଅର୍ଥ କଣ? ଆମେ କଣ ମୁଣ୍ଡ ନୁହଉନୁ? ବହୁ ଜାଗାରେ ମୁଣ୍ଡ ନଉଛୁ, ଗୁରୁଜନକୁ ମୁଣ୍ଡ ନୁହଉଛୁ, ମନ୍ଦିର ଗଲେ ମୁଣ୍ଡ ନୁହଉଛୁ, ଠାକୁରଙ୍କ ପାଖରେ ମୁଣ୍ଡ ନୁହଉଛୁ, ଯିଏ ଯୋଉଠି କହିଲା ସେଠି ମଧ୍ୟ ମୁଣ୍ଡିଆ ମାରିଦଉଛୁ। ମୁଣ୍ଡ ତ ବହୁତ ଜାଗାରେ ନୁହଉଛୁ, କିନ୍ତୁ ମୁଣ୍ଡ ନୁହେଁଇଲେ ପ୍ରଭୁ ମିଳନ୍ତି, ଇଏ କଥା ତ ତା ସହିତ ତାଳମେଳ ଖାଉନି। କେମିତି ଆଉ ମୁଣ୍ଡ ନୁଆଯିବ? ଶାସନ ମୁଣ୍ଡ ନୁହେଁଇବାର ଅର୍ଥ ହଉଛି ଶାସନ ଅହଙ୍କାରକୁ ବିନାଶ କରିବା। ମନର ଅହଙ୍କାର ନଷ୍ଟ ହଉନି। ଆମେ ମୁଣ୍ଡ ନୁହଉଛୁ ବହୁତ ଜାଗାରେ, ମୁଣ୍ଡ ନୁହଉଛୁ ବହୁତ ଜାଗାରେ, କିନ୍ତୁ ମନର ଅହଙ୍କାର ଦବୁନି। ଅହଙ୍କାର ଦବୁନିର ପ୍ରମାଣ କଣ? ଆମେ ତ ମୁଣ୍ଡ ନୁହଉଛୁ, ଆମେ ତ ଭଲ କଥା ହଉଛୁ, ମଧୁର ସମ୍ପର୍କ ଆମର ମଧ୍ୟ, ବ୍ୟବହାର ମଧ୍ୟ ଭଲ କରୁଛୁ, ଆମର ଅହଙ୍କାର ଯାଇନି ବୋଲି କଣ ପ୍ରମାଣ? ସଜ୍ଜନ, ଅହଙ୍କାର ଯାଇନି ବୋଲି ସିଧାସଳଖ ଗୋଟିଏ ପ୍ରମାଣ ଆକ୍ଷେପ। ପ୍ରତ୍ୟେକ କଥା ଉପରେ ଆମର ପ୍ରତିବାଦ ଅଛି। ଘର ପରିବାର ଭିତରେ ହଉ, ସମାଜ ଭିତରେ ହଉ, ଯୋଉ ଯୋଉ ଜୀବନ ଯୋଉ ଯୋଉ ସ୍ତରରେ ଅଛି, ଆମେ ସବୁବେଳେ ଆକ୍ଷେପ କରିବା ଜାଣିଛୁ, ସମସ୍ତଙ୍କୁ ସଜାଡ଼ିବା ଜାଣିଛୁ, ନିଜକୁ ସଜାଡ଼ିବା ଜାଣିଛୁ, ଅନ୍ୟମାନଙ୍କର ଦୋଷ ଦେଖିବା ଜାଣିଛୁ, ନିଜ ଦୋଷ ଦେଖିବା ଜାଣିଛୁ, ଅନ୍ୟମାନେ କଣ କରୁଛନ୍ତି ଆଙ୍ଗୁଠି ଉଠେଇବା ଜାଣିଛୁ, ନିଜ କର୍ମ ପ୍ରତି କେବେ ହେଲେ ଆଙ୍ଗୁଠି ଉଠେଇବା ଶିଖିନୁ। ଇଏ ପ୍ରମାଣ ହଉଛି ମୁଣ୍ଡ ନ ନୁହେଁଇବା। ମୁଣ୍ଡ ନୁହେଁଇବା ଅର୍ଥ ହଉଛି ଅନ୍ୟ ଆଡ଼କୁ ନୁହେଁ, ନିଜ ଆଡ଼କୁ ଆଖି ଦେଖିବା, ନିଜ ଭିତରକୁ ଚାହିଁବା, ନିଜର ଦୁର୍ବଳତାକୁ ଆଗ ଜାଣିବାକୁ ଚେଷ୍ଟା କରିବା, ବୁଝିବା ପାଇଁ ମୋର ଦୁର୍ବଳତା କୋଉଠି ଅଛି, ମୋ ପାଖରେ ଭୁଲ କୋଉଠି ରହିଲା, ମୋ ବ୍ୟବହାର କୋଉଠି ଖରାପ ହେଇଗଲା, ମୋର ଭାଷା କୋଉଠି ଖରାପ ହେଇଗଲା, ମୋର କର୍ମ କୋଉଠି ଖରାପ ହେଇଗଲା, ମୋର ବିଚାର କୋଉଠି ଖରାପ ହେଇଗଲା, ମୋର କାହା ସହିତ କୋଉ ପ୍ରକାର ସମ୍ପର୍କ ରହିବା କଥା ରଖିବାରେ କୋଉଠି ମୋର ଅସୁବିଧା ହେଲା। ଯଦି ଏ କଥା ମୋର ମନ ଭିତରେ ବୁଝିବା ଆରମ୍ଭ ହେଇଯିବ, ମୋ ମୁଣ୍ଡ ନଇଁଯିବ। ୟାକୁ ମୁଣ୍ଡ ନଇଁବା କୁହାଯାଏ। ଇଏ ମୁଣ୍ଡଟା ଯୋଉଟା ଗଣ୍ଡି ଉପରେ ଲାଗିଛି, ଏଇଟା ମୁଣ୍ଡ ନୁହଁ। ଯୋଉଟା ମୁଣ୍ଡ ହଲଉଛି, ନାଇଁ ନାଇଁ ହଉଛି, ହଁ ହଉଛି, ଏଇଟା ମୁଣ୍ଡ ନୁହେଁ। ମୁଣ୍ଡ ତ ମନ ଭିତରେ ଅଛି। ଯିଏ କହୁଛି ମୁଁ ମାନିବି, ମୁଁ ମାନିବିନି, ମୁଁ କଥା ମାନିବି, ମୁଁ କଥା ମାନିବି ନାହିଁ। ତ ଏଇ ଯୋଉ ବ୍ୟବସ୍ଥା ମନ ଭିତରେ ଅଛି, ସେଇଟା ହଉଛି ମୁଣ୍ଡ। ସେଇଟା ନଇଁଯିବା ଦରକାର ପଡୁଛି। ତେଣୁ ଯାହାର ମୁଣ୍ଡ ନଇଁଲା, ପ୍ରଭୁ ତାକୁ ମିଳିଲେ। ମହାତ୍ମା ଲେଖୁଛନ୍ତି ମଧ୍ୟ, ପ୍ରେମ ତେ ପ୍ରକଟ ହୋଇ ନେ ଜାନା, ପ୍ରେମ ତେ ପ୍ରକଟ ହୋଇ ନେ ଜାନା। ଇଏ ପ୍ରଭୁ ପରମାତ୍ମା ପ୍ରେମରେ ପ୍ରକଟ ହୁଅନ୍ତି। ଆଉ ପ୍ରେମ କିଏ କରେ? ପ୍ରେମ କିଏ?
କରେ। ଶାସନ ପ୍ରେମ କରିବା ଲୋକ ମୁଣ୍ଡ ଟେକିକିରି ପ୍ରେମ କରେ, ମୁଣ୍ଡ ନୁହେଁକିରି ପ୍ରେମ କରେ, ହାତ ଯୋଡ଼ିକିରି ପ୍ରେମ କରେ, ଅନ୍ୟ ପାଖରେ ନିଜକୁ ଛୋଟ ବୋଲି କହିକିରି ପ୍ରେମ କରେ। ସବୁବେଳେ ସାମ୍ନାରେ ଥିବା ବ୍ୟକ୍ତି ମୋଠୁ ବହୁତ ବଡ଼, ସାମ୍ନାରେ ଥିବା ବ୍ୟକ୍ତି ମୋଠୁ ବହୁତ ବଡ଼, ଜ୍ଞାନରେ ଗୁଣରେ ସବୁଥିରେ ମୋଠୁ ବହୁତ ବଡ଼। ଯଦି ଇଏ ଭାବ ମୋ ଭିତରେ ହେଲେ ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ଭଲ ପାଏ। ଏଥିପାଇଁ ଯେ ସେ ମୋତେ ଭଲ ଦେଖାଯାଉଛନ୍ତି, ସେ ମୋଠୁ ଭଲ ଜଣା ପଡୁଛନ୍ତି, ମୋଠୁ ଅଧିକ ଜଣା ପଡୁଛନ୍ତି, ତାହେଲେ ମୋର ଭଲ ପାଇବାଟା ପଡ଼ିବ ନା। ମୋର ଭଲ ପାଇବାଟା କୋଉଠି ହବ? ଆଉ ଯୋଉଠି ମୋର ଭାବ କହୁଛି ଯେ ମୋ ଭିତରେ ବହୁତ ଅଛି, ମୁଁ ବହୁତ ଜାଣିଛି, ମୋ ଜ୍ଞାନକୁ ଜ୍ଞାନ ନାହିଁ, ମୁଁ ଯାହା କହୁଛି ଠିକ କହୁଛି, ସେଠି ଯେତେ ମୁଁ ହାତ ଯୋଡ଼ିଲେ ମଧ୍ୟ ମୋର ହାତ ଯୋଡ଼ିବାଟା ହାତ ଯୋଡ଼ିବା ନୁହେଁ। ଇଏ ଗୋଟେ କେବଳ ଡ୍ରାମା ହେଇପାରେ, ନାଟକ ହେଇପାରେ, ବା କାହାକୁ ଖୁସି କରିବା ପାଇଁ ଥାଇପାରେ, ନିଜ ଭିତରକୁ ତ ମୁଁ ଖୁସି କରିପାରୁନି। ସଜ୍ଜନ ମଣ୍ଡଳୀ, ଇଏ ଶୀଷ ଝୁକାନା होता है, ଇଏ ମୁଣ୍ଡ ନୁହେଁଇବା। ଆଉ ଇଏ ସବୁ ଧର୍ମଶାସ୍ତ୍ର ଏଇଆ କହୁଛନ୍ତି, ତୁ ମୁଣ୍ଡ ନୁଆ। ତଦ୍ ବିଧି ପ୍ରଣିପାତେନ, ତୁ ବିଧିବତ ଭାବରେ ପ୍ରଣିପାତ କର, ଉଚିତ ବିଧିରେ ପ୍ରଣିପାତ କର। ଏ ଉଚିତ ବିଧି କଣ? ତଦ୍ ବିଧି ପ୍ରଣିପାତେନ, ତୁ ପ୍ରଣିପାତ କର, ନମସ୍କାର କର, ଦଣ୍ଡବତ କର, କିନ୍ତୁ ବିଧିର ସହିତ କର। ଏ ବିଧି ହଉଛି ମନକୁ ଝୁକେଇ ଦେବା, ମନ ନଇଁ ପଡୁ, ମନ ଗ୍ରହଣ କର ଯେ ହେ ପ୍ରଭୁ, ହେ ସ୍ୱାମୀ, ହେ ମାଲିକ, ହେ ପ୍ରଭୁ, ହେ ଠାକୁର, ଆପଣ ସବୁ କିଛି ମୋର, ମୁଁ ଆପଣଙ୍କ ଶରଣାପନ୍ନ ହଉଛି, ମୁଁ ଆପଣଙ୍କ ଶରଣ ମାଗୁଛି, मैं तेरी ଶରଣ, ମୁଁ ତୋର ଶରଣାପନ୍ନ ହଉଛି। ଏ ଶରଣ ମାଗିବାର ଅର୍ଥ ହଉଛି ମୁଣ୍ଡ ନୁହେଁବା। ଆଉ ଶରଣ ମାଗିବାଟା କଥା ଶବ୍ଦରେ ଶରଣ ମଗାଯାଏନି, ଶରଣ ମାଗିବାଟା ଶବ୍ଦରେ ହୁଏନି, ଶରଣ ମାଗିବାଟା ହୃଦୟରେ ହୁଏ, ଭାବରେ ହୁଏ। ଆଉ ଯିଏ ଶରଣ ମାଗିନି, ହେ ପ୍ରଭୁ ତୁ ମତେ ଶରଣ ଦେ, ତାକୁ ଶରଣ ମିଳେ। ତ କହୁଛନ୍ତି जिस आवे तिस कंठ ଲାଭେ, ଯିଏ ମଧ୍ୟ ଶରଣ ମାଗେ ସେ ତାକୁ ଶରଣ ଦିଅନ୍ତି, ତାକୁ ଆଶ୍ରୟ ଦିଅନ୍ତି, କୋଳକୁ ନିଅନ୍ତି। ଇଏ ଧର୍ମଶାସ୍ତ୍ରର କଥା, ଇଏ ପଣ୍ଡିତ ମହାତ୍ମାନଙ୍କର କଥା, ଇଏ ସାଧୁ ସନ୍ଥଙ୍କର କଥା। ଯୋଉମାନେ ନିଜକୁ ଉଦ୍ଧାର କରିଛନ୍ତି ଏମାନେ ତାଙ୍କର କଥା। ଆପେ ତରେ ତାରେ ସଂସାର, ନିଜେ ମଧ୍ୟ ତରିଛନ୍ତି, ସଂସାର ମଧ୍ୟ ତାରୁଛନ୍ତି। ଇଏ ସେମିତି ମହାତ୍ମାଙ୍କର କଥା। ତୁ ଶରଣ ମାଗେ, ତୁ ଶରଣ ମାଗେ, ଶରଣ ମାଗିବୁ ଶରଣ ମିଳିବ। ଶାସନ କିଏ ଯଦି କହିଲେ ମୁଁ ତ ଶରଣରେ ଅଛି, ମୁଁ ତ ଶରଣ ମାଗୁଛି, କାହିଁ ମତେ ମିଳୁନି? ଶାସନ ଶରଣ ମାଗିବାର ସେଇ ବିଧି, ତା ବିଧି ପ୍ରଣିପାତ, ମୁଁ ବିଧିରେ ତୁ ପ୍ରଣିପାତ, ତୋର ହୃଦୟରୁ ସେ ଭାବ ସୃଷ୍ଟି ହେଇଯାଉଛି, ପ୍ରଭୁ ମୁଁ ତ ଶରଣ ମାଗୁଛି। ଯଦି ଏ ପ୍ରକାର ଭାବନା ଭିତରେ ତୁମେ ନିଜକୁ ବାନ୍ଧି ନେଇପାରୁଛୁ, ତେବେ ପ୍ରତି ମୁହୂର୍ତ୍ତରେ ଇଏ ଭାବ ବିହ୍ୱଳିତ କରୁଛି, ଭାବ ବିହ୍ୱଳିତ କରୁଛି ଯେ ପ୍ରଭୁ ମୁଁ ତୋର ଶରଣାପନ୍ନ, ମୁଁ ତୋର ଆଶ୍ରୟ ମାଗୁଛି। ଅର୍ଥାତ୍ ପ୍ରଭୁଙ୍କର ମହିମା ତୋ ପାଇଁ ବହୁତ କିଛି। ଆଶ୍ରୟ କେତେବେଳେ ଜଣେ ମାଗୁଛି? ଯେତେବେଳେ ପ୍ରଭୁଙ୍କ ମହିମାକୁ ବୁଝୁଛି। ପ୍ରଭୁଙ୍କର ମହିମାକୁ ବୁଝିଲେ ତ ଜଣେ ଆଶ୍ରୟ ମାଗିବ। ପ୍ରଭୁଙ୍କର ମହିମା କହିଲେ ପ୍ରଭୁଙ୍କର ବଡ଼ପଣ। ବଡ଼ପଣ କୋଉଟା? ପ୍ରଭୁ ସର୍ବସମର୍ଥ, ତୁ ସର୍ବସମର୍ଥ, ତୁ ସବୁ କିଛି କରିପାରୁ। दिन को भी तू रात कर सकता है, रात को भी दिन बना सकता है। ତୁ ଦିନକୁ ରାତି କରିପାରୁ, ରାତିକି ଦିନ କରିପାରୁ, ଇଏ ସାମର୍ଥ୍ୟ ତୋ ଭିତରେ ଅଛି। ତୁ ଅସମ୍ଭବକୁ ସମ୍ଭବ କରିପାରୁ। ଇଏ କଥା ମିଛ ନୁହେଁ, ଇଏ କେବଳ ଗୋଟେ ବଖାଣ ନୁହେଁ, ଇଏ ଗୋଟେ ବୟାନ ନୁହେଁ। ହଁ, କିଏ ଜଣେ କହିଦେଇଛି ଆମେ ତାକୁ ବାରମ୍ବାର କହୁଛୁ, କିଏ ଜଣେ ଗୀତ ଲେଖିଦେଇଛି ଆମେ ଗାଉଛୁ। କଣ ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ଲଙ୍ଘୟତେ ଗିରି, ଇଏ ଶବ୍ଦ ଉଚ୍ଚାରଣ କେବଳ ନୁହେଁ, କାହାର ଗୋଟେ ଶାବ୍ଦିକ ସ୍ୱତନ୍ତ୍ରତା ନୁହେଁ ଯେ ଶବ୍ଦ ଭିତରେ ଗୋଟେ ସୁନ୍ଦର ସଜେଇକି ଶବ୍ଦ ଲେଖିଦେଇଛି। ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ଯାହା ଉପରେ ତୋର କୃପା ହୁଏ ଅସମ୍ଭବ କାମ ସମ୍ଭବ ହେଇଯାଏ। ସଜ୍ଜନ ମଣ୍ଡଳୀ, ଇଏ ବାସ୍ତବତା, ଇଏ ବାସ୍ତବତା ଜୀବନର ଅନୁଭବ, ଅନେକ ମହାତ୍ମାଙ୍କର ଜୀବନର ଅନୁଭବ। ଆଉ କହୁଛନ୍ତି ଗୋଟେ ଇଏ କେମିତି ହେଲା, ଇଏ କେମିତି ସମ୍ଭବ ହେଲା? ସେଠି ତାର ଉତ୍ତର ହେଉଛି ଯତ୍ କୃପା ତମହଂ, ଯାହା ଉପରେ ତୋର କୃପା ହୁଏ ସେଠି ସମ୍ଭବ ହେଇଯାଏ। ଏଇ କୃପାର ବାଟ କଣ, କୃପାର ମାର୍ଗ କଣ? କୃପାର ମାର୍ଗ ହଉଛି ତୋର ବିଧି ପ୍ରଣିପାତ। ତୁ ବିଧିରେ ପ୍ରଣିପାତ କର, ତୁ ବିଧିରେ ପ୍ରଣିପାତ କର। ମୁଁ ଆସୁଛି, ହାତ ଯୋଡୁଛି, ପ୍ରାର୍ଥନା କରୁଛି, ନମସ୍କାର କରୁଛି, ପାଦ ଛୁଉଁଛି, ନମସ୍କାର କରୁଛି, ଆଉ ବିଧି କଣ ରହିଲା? ମୁଁ ତ ହାତ ଯୋଡୁଛି, ପାଦ ଛୁଉଁଛି, ନମସ୍କାର କରୁଛି, ପାଦ ଧୋଇ ଦଉଛି, ଚରଣାମୃତ ପିଉଛି, ଆଉ ବିଧି କଣ ରହିଲା ଅସୁବିଧା? ମୋ ସହିତ କାହିଁକି ଏ ପ୍ରକାର ଘଟଣା ଘଟୁନି ଯାହା ମୁଁ ଚାହୁଁଛି? ମୁଁ ତ ଏଇଆ ମାଗୁଛି ନା, ମୋ ପାଇଁ ପ୍ରଭୁ ସବୁ ଖଞ୍ଜି ଦିଏ, ମୋ ପାଇଁ ସବୁ ସୁଖ କରିଦେ, ମୋ ପାଇଁ ରାସ୍ତା କରିଦେ। ମୁଁ ଏଥିପାଇଁ ତ ସବୁ କିଛି କରୁଛି, ହାତ ଯୋଡୁଛି, ଗୋଡ଼ ଧରୁଛି, ପାଦ ଛୁଉଁଛି, ପାଦ ଧୋଇ ଦଉଛି। ସଜ୍ଜନ ମଣ୍ଡଳୀ, ସବୁ ଠିକ ଅଛି, କିଛି ଭୁଲ ହେଇନି, ଯାହା କରିଛି ଭୁଲ ହେଇନି। କୋଉଠି ଗୋଟେ ରହିଯାଇଛି ବିନ୍ଦୁ, କୋଉଠି ଗୋଟେ ବିନ୍ଦୁ ରହିଯାଉଛି। ଏ ମନ ବିଲକୁଲ ଝୁକିନି। ଏ ମନଟା 100% ଝୁକିବା ଦରକାର ଅଛି। 100%, 100%, 99 ନୁହେଁ, 100% ମନ ମାନିବ ଆପଣ ଗୁରୁ, ଆପଣ ମହାନ, ଆପଣ ସନ୍ଥ, ଆପଣ ସାଧୁ, ଆପଣ ସର୍ବସମର୍ଥ। ଆପଣଙ୍କର ବଡ଼ପଣ ମତେ ବହୁତ ବିହଳିତ କରୁଛି, ତେଣୁ ମୁଁ ଆପଣଙ୍କ ଶରଣ ମାଗୁଛି। मैं तेरी ଶରଣ। ଯଦି ଇଏ ଏକ ଭାବରେ ମୁଁ ତୋର ଶରଣ ମାଗୁଛି, କୋଉ ରୋଗ, କୋଉ ବ୍ୟାଧି କଣ? ଶାସନ ସେଠି ତ ଅସମ୍ଭବ ସମ୍ଭବ ନିଶ୍ଚିତ ହବ, ଅସମ୍ଭବ ସମ୍ଭବ ନିଶ୍ଚିତ ହବ। ଶାସନ ଇଏ ଘରେ ଯଦି ନ ହୁଏ ଆଉ କୋଉଠି ହବ? ଇଏ ଘର ହିଁ ସେଇ ଘର, ଇଏ ଘର ହିଁ ସେଇ ଘର ଯୋଉଠି ମନ ଶାନ୍ତ ହେଇଯାଏ, ଯୋଉଠି ପ୍ରଭୁ ମିଳନ୍ତି ବଡ ସହଜ ଢଙ୍ଗରେ। କୌଣସି ପ୍ରକାର ଚିନ୍ତା ନାହିଁ, କୌଣସି ପ୍ରକାର ବନ୍ଧନ ନାହିଁ, କୌଣସି ପ୍ରକାର ନୀତି ନିୟମ ନାହିଁ, କୌଣସି ପ୍ରକାର କଷ୍ଟ ଉଠେଇବାକୁ ପଡେନି। ଏଠି ଏକ ଗୁଡ଼ିଆ ଛିଡା ହବ, 3 ଘଣ୍ଟା ଏକ ଗୁଡ଼ିଆ ଛିଡା ହବ, ଗୋଟାଏ ପଟରେ ଶ୍ୱାସ ନେଇ ଆର ପଟରେ ଶ୍ୱାସ ବନ୍ଦ କରି ରଖ କୁହାଯାଏ। ଏଠି ଚୁଟି କାଟିବା କଥା କୁହାଯାଏ, ଏଠି ଘର ଚମଡ଼ା ରଙ୍ଗ ବଦଳାଇବା କଥା କୁହାଯାଏ। ସଜ୍ଜନ ମଣ୍ଡଳୀ, ଏଠି ଗୋଟିଏ କଥା କୁହାଯାଏ, ମନକୁ ଝୁକେଇ ଦେ, ତତେ ବିଧି ପ୍ରଣିପାତ, ତୁ ବିଧିରେ ପ୍ରଣିପାତ। ଶାଶୁ जो गुरु मनाया, जो गुरु मनाया वो संसार को मना लिया। ଯାହା ଉପରେ ଗୁରୁ ସନ୍ତୁଷ୍ଟ ହେଇଗଲେ ସଂସାର ତାପରେ ଖୁସି ହେଇଯାଏ। ଆଚ୍ଛା, ଇଏ ମହାତ୍ମାଙ୍କର ବଚନ ଅବତାର ବାଣୀ ଭିତରେ ସଦ୍ଗୁରୁ ଅବତାର ବଡ଼ ସହଜ ଭାବରେ ଏଇ କଥା କହୁଛନ୍ତି। ହଁ ଜି, ଶେଷ ଧାଡ଼ି ଆଉ ଥରେ।
कहे अवतार गुरु दर्शन से कमल हृदय का खिलता है।
ଶାସନ ଇଏ ସର୍ବସମର୍ଥ ସର୍ବ କ୍ଷମତାଶାଳୀ ଯେତେବେଳେ ସତଗୁରୁ ସାମ୍ନାରେ ଛିଡ଼ା ହୁଅନ୍ତି, ସବୁ ହୃଦୟର ଭାବରୁ ସେତେବେଳେ ଶିଷ୍ୟ ଗୁରୁଙ୍କୁ ସ୍ୱୀକାର କରେ ଯେ ସତଗୁରୁ, ଆପଣ ହିଁ ସବୁ କିଛି, ଆପଣ ହିଁ ମୋ ଜୀବନର ନାୟକ। ଶାସନ ସେତେବେଳେ ଗୁରୁ ସନ୍ତୁଷ୍ଟ ହେଇଯାନ୍ତି। ଆଉ ଗୁରୁ ଯେତେବେଳେ ହସି ଦିଅନ୍ତି, ଗୁରୁ ଯେତେବେଳେ ଖୁସି ହେଇଯାନ୍ତି, ସେତେବେଳେ ଜୀବ ମଧ୍ୟ ଉଦ୍ଧାର ହେଇଯାଏ। ଜୀବର ସବୁ ପ୍ରକାର ଚିନ୍ତା, ସବୁ ପ୍ରକାର କଷ୍ଟ, ସବୁ ପ୍ରକାର ଯୋଉ ଥାଏ କିଛି ନା କିଛି ଆଗରୁ କୁହନ୍ତି ନା, କର୍ମଫଳ ଥାଏ, କର୍ମଫଳ ଛାଡ଼େନି, ଭାଗ୍ୟରେଖା ଛାଡ଼େନି, ଯାହା ଲେଖା ହେଇଥାଏ ତାକୁ ଭୋଗିବାକୁ ପଡ଼େ। ସବୁ ଲିଭିଯାଏ, ସବୁ ଲିଭିଯାଏ, କେବଳ ଆନନ୍ଦ ଆନନ୍ଦ ଆସେ, କେବଳ ଆନନ୍ଦ ଆନନ୍ଦ ଆସେ। ଶାସନ ଇଏ ସେ ପ୍ରକାର ଘର, ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳ ଜ୍ଞାନ ମୂର୍ତ୍ତି। ଇଏ ଜ୍ଞାନର ମୂର୍ତ୍ତି, ଇଏ ନିରାକାର ବ୍ରହ୍ମ। ଇଏ ସତଗୁରୁ ୟାର ଆଭାସ କରାନ୍ତି, ସତଗୁରୁ ୟାର ଆଭାସ କରାନ୍ତି, ୟାକୁ ଜାଣ, ଇଏ ହଉଛି ସବୁ କିଛି। ଶାସନ ୟାର ଆଭାସ ହେଲା ପରେ ଶିଷ୍ୟ ବୁଝିଯାଏ ଯେ ମୁଁ ମଧ୍ୟ ଆଉ କେହି ନୁହେଁ, ମୁଁ ବିଲକୁଲ ଗୁରୁଙ୍କ ସହିତ ଯୋଡ଼ି ହେଇକିରି ଅଛି, ମିଶିକିରି ଅଛି, ପରମାତ୍ମା ସହିତ ମିଶିକିରି ଅଛି। ସେତେବେଳେ ସେ କହିଦିଏ, ତୁହି ନିରଙ୍କାର, ତୁହି ନିରଙ୍କାର, ତୁହି ନିରଙ୍କାର। ଶାଶ୍ୱତ ତୁହି ନିରଙ୍କାରର ଧ୍ୟାନ ଶିଷ୍ୟର ମନ ପ୍ରାଣ ସବୁକିଛିକୁ ଭିନ୍ନ ଅବସ୍ଥାକୁ ନେଇଯାଏ, ଅନ୍ୟାନ୍ୟ ଅବସ୍ଥାକୁ ନେଇଯାଏ, ଅନ୍ୟାନ୍ୟ ସ୍ଥାନରେ ପହଞ୍ଚେଇ ଦିଏ, ଯୋଉଠି ଶିଷ୍ୟ ସବୁବେଳେ କହିଦିଏ, ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। ପ୍ରଭୁ ମୋ ଆଗେ ଆଗେ ଆପଣ ଚାଲନ୍ତୁ। साध संगत जी, प्यार से बोलिए।